K Mishra, second in commandant, 64 battalion ତରଫରୁ, ନେହେରୁ ଯୁବା କେନ୍ଦ୍ର ତରଫରୁ ଇଏ ପ୍ରୋଗ୍ରାମ ଭାରତ ସରକାରଙ୍କର ଯୁବା ମନ୍ତ୍ରାଳୟ ତରଫରୁ ଏ ପ୍ରୋଗ୍ରାମର 64 ବଟାଲିୟନରେ ଆୟୋଜନ କରାଯାଉଛି। ଏହି ବଟାଲିୟନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କେମିତି ପିଲାମାନଙ୍କୁ ବାହାରକୁ ପଠାଇବୁ ଏବଂ ବାହାରେ ସେମାନେ କେମିତି ଶକ୍ତି ସଶକ୍ତିକରଣ ହେଇକି ପୁଣି ଆମ ଜିଲ୍ଲାକୁ ଫେରିବେ। ଏବଂ ଏଇ ଯେଉଁ ପାହାଡ଼ ଘେରା କଳାହାଣ୍ଡି ଜିଲ୍ଲା, ପଛୁଆ ବର୍ଗ ଲୋକମାନେ ଯେଉଁ ପାହାଡ଼ ପର୍ବତରେ ରହୁଛନ୍ତି, ସେଠୁ ପିଲାଙ୍କୁ ଆଣିକି ଆମେ ବାହାରକୁ ପଠାଉଛୁ ଏବଂ ସେଠାରେ ଯେଉଁ ପିଲାମାନେ 200 250 ପିଲା ଯାଉଛନ୍ତି, ତାଙ୍କ ସହିତ ମିଶିକି ସେଠାର ସଂସ୍କାର, ଶିକ୍ଷା, ନୃତ୍ୟ ଏବଂ ସେମାନଙ୍କର ବ୍ୟବହାର ସହିତ ଜଡ଼ିତ ରହିବେ ଏବଂ ଖାନ ଫାନଙ୍କ ସହିତ ସେମାନେ ଫେରିବେ। ଫେରିଲା ପରେ ଏଠି ସେମାନେ କେମିତି ଆଦାନ ପ୍ରଦାନ କରିବେ, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ମଦନପୁର ରାମପୁର ଅଞ୍ଚଳରୁ 20 ଜଣ ଷ୍ଟୁଡେଣ୍ଟସ୍ ବା ୟଙ୍ଗ ବଏଜ୍ ଆଣ୍ଡ ଗାର୍ଲସ, ସେମାନେ ଏକ୍ସପୋଜର ଭିଜିଟ୍ରେ ଯିବେ ଡିଫରେଣ୍ଟ ସିଟିଜ୍କୁ। ଆଉ ଏହା ହେଉଛି ଆମର CRPF 64 battalion ଏବଂ ନେହେରୁ ଯୁବ କେନ୍ଦ୍ର ତାଙ୍କର କୋଅର୍ଡ଼ିନେସନରେ ହେଉଛି। ଏମାନେ ଯିବେ ଏବଂ ସେଠି ସେମାନେ ଡିଫରେଣ୍ଟ ପ୍ଲେସେସ୍କୁ ଯିବେ, ସେଠି ମିଟିଂରେ ସେମାନେ ଭାଗ ନେବେ। ତାପରେ ସେଇଠୁ ଆସିଲା ପରେ ତାଙ୍କର ଏକ୍ସପିରିଏନ୍ସ ବି ଏଇଠି ସେମାନେ ଡେସ୍କ୍ରାଇବ୍ କରିବେ, ଯେଉଁଟାକି ନେକ୍ସଟ ଯେଉଁ ଫେଜ୍ରେ ଯେଉଁମାନେ ଯିବେ ସେମାନେ ତାଙ୍କଠୁ ଶିଖିବେ। ତାପରେ ଏଇଟା ଦୁଇଟା ଜିନିଷ ହେଉଛି, ସେମାନେ କିଛି ସ୍କିଲ୍ ଡେଭଲପମେଣ୍ଟ ବି ହେଇପାରୁଛି। ଆକ୍ଚୁଆଲି ସେମାନେ ଯେଉଁ ଏକ୍ସପୋଜର ଭିଜିଟ୍ ଯାଉଛନ୍ତି, ତା ସହିତ ତାଙ୍କର ପର୍ସନାଲିଟି ଡେଭଲପମେଣ୍ଟ ବି ହେଉଛି। ସେମାନେ ବିଭିନ୍ନ ନୂଆ ନୂଆ ଜିନିଷ ଦେଖିଲା ପରେ କିଛି ଜିନିଷ ସେମାନେ କରିବା ପାଇଁ ବି ଚାହୁଁଛନ୍ତି। ପ୍ରଫେସନାଲ୍ ଲାଇଫ୍ରେ ସେମାନେ କିଛି ନୂଆ ଜିନିଷ ବି ଶିଖିପାରୁଛନ୍ତି। ସେଥିପାଇଁ ଏହା ଗୋଟେ ବହୁତ ଭଲ ପ୍ରୋଗ୍ରାମ।
ନମସ୍କାର, ମୋ ନାଁ ନୀତିନ କୁମାର ନାଗ ଆଉ ମୁଁ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଛାତ୍ର। ଆଉ 2023 ମସିହାରେ ମୁଇଁ ଅକ୍ଟୋବର ମନ୍ଥରେ ଚଣ୍ଡିଗଡ଼କୁ 15th tribal youth exchange ପ୍ରୋଗ୍ରାମରେ ଯାଇଥିଲି। ଆଉ ମୋର୍ ପାଇଁ ସେଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟର ବିଷୟ ଥିଲା। ଯେନ୍ ବିଷୟକେ ଆମେ ବହିରେ ପଢ଼ୁଛୁଁ, ଯେନ୍ ବିଷୟକେ ଆମେ ଭାବୁଛୁଁ, ସେ ବିଷୟକେ ଆମକୁ ସାମ୍ନାରେ ଦେଖ୍ବାକେ ମିଳିଲା। ବହୁତ ଗୁଡ଼ିଏ ଜିନିଷ୍ ଶିଖ୍ବାକେ ମିଳିଲା ଆମକେ କି କିଭଳି ଗୋଟେ ସହରକେ କେମିତି ସଫା ରଖାଯିବା, କିଭଳି ଗୋଟେ ସହରକେ କେମିତି ବୋଲେ ୱେଲ୍ ପ୍ଲାନ୍ଡ କରିକିନା କରାଯିବା, କିଭଳି ବୋଲେ ବିକଶିତ ହେଇଥିସି ଏମିତି ସହରମାନେ, ଆମକେ ସେଟାମାନଙ୍କୁ ଦେଖ୍ବାକେ ମିଳିଲା। ଆଉ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ବିଷୟ ଆମକେ ଶିଖ୍ବାକେ ମିଳିଲା, ନିଜର ବ୍ୟକ୍ତିତ୍ୱ ବିକାଶରୁ ନେଇକିରି ନିଜର ବୋଲେ ଚାଲିଚଲନରୁ ନେଇକରି କେମିତି ଆଗ୍କେ ଫ୍ୟୁଚର୍ରେ ଆମେ କାଣା କର୍ବୁ, କାଣା ନାହିଁ, କେନ୍ ବିଷୟରେ, ନାରୀ ସୁରକ୍ଷା ବିଷୟରେ, ସବୁ ବିଷୟରେ ଆମକୁ ଜ୍ଞାନ ଦିଆଗଲା। ଆର୍ ନିଶ୍ଚିତ ଭାବରେ ଆମେ ସବୁ ଜ୍ଞାନକେ ଆହରଣ କରିଛୁ, ଆମେ ନିଜର ଭିତରେ ନେଇଛୁ ଆର୍ ସେ ଜ୍ଞାନକେ ଆମେ ଆମର୍ ଜାଗାରେ ଆସିକିନା ପ୍ରକାଶ କର୍ମୁ। ଆଉ ନିଶ୍ଚିତ ଭାବରେ ସେ ଜ୍ଞାନକେ ଆମେ ବ୍ୟବହାର କର୍ମୁ। ଆରୁ ଆମର ଏହି ଚଣ୍ଡିଗଡ଼ର ଟୁର୍ର ମୂଳ ଉଦ୍ଦେଶ୍ୟ ଆମେ ବୁଝିକିନା ଆସିଲୁ। ଆଉ ନିହାତି ଭାବରେ ଆମର ଲାଇଫ୍ର ବହୁତ ବଡ଼ ଏକ୍ସପିରିଏନ୍ସଟେ ଏଇଟା, କେବେ ଆମେ ଭୁଲି ନାଇଁ ପାରୁ। ଆଉ ଧନ୍ୟବାଦ ଦଉଛେ ମୁଇଁ NYK ଅଫିସ୍କେ ଆଉ 64 ବାଟାଲିୟନ୍ ଓଡ଼ିଶାକେ ମୁଇଁ ଧନ୍ୟବାଦ ଦଉଛେ ଆମକୁ ସମସ୍ତଙ୍କୁ ଏହି ସୁଯୋଗ ଦେଇଥିବାରୁ। ଧନ୍ୟବାଦ।
ମୋର୍ ନାଁ ଅଞ୍ଜିତ ପରାସେଠ, ଏମରାମପୁର ବ୍ଲକ ଉର୍ଲାଦେନରୁ ଆସିଅଛୁ। 64 ବାଟାଲିୟନ୍ ତଥା ନେହେରୁ ଯୁବା କେନ୍ଦ୍ର ତରଫରୁ ଆମକେ ବର୍ତ୍ତମାନ ମହୀଶୂର ଭିଜିଟ୍ରେ ଯେନ୍ଟା ଯାଉଛୁ ଆମେ, ଯେନ୍ଟାକି ପୁଅ 10ଟା ଆଉ ଝିଅ 10ଟା ଯାଉଛୁଁ, ଯେନ୍ଠାନେ କି ଆମେ ଆମର୍ କଲଚର୍, କଳା ସଂସ୍କୃତି ତଥା ଆମର୍ ଖାନ୍ ପାନ୍ ବିଷୟ ସେନେ ଜଣାମୁ, ସେନର୍ କିଛି ଭଲ୍ ଜିନିଷ୍କେ ଶିଖ୍ମୁ ଆଉ ତାପରେ ଆମ ନିଜର କିଛି କଳା ସଂସ୍କୃତି, ଆମର୍ କିଛି କଲଚର୍ ବିଷୟ ସେନେ ଦେଖେଇକରି ଆସ୍ମୁ।
ମହୀଶୂର ଯିବେ, କେତେ ଖୁସି ଲାଗୁଛି?
ଆଉ ଏ ମହୀଶୂର ଯିବା ସମୟ ବହୁତ ଖୁସି ଲାଗୁଛେ, ଯେନ୍ଟାକି ଆମେ ନର୍ମାଲି ଯାଇ ନାଇଁ ପାରୁ, ଯେନ୍ଟା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ ଯେନ୍ଟା ଆମକେ ଚୁନିକରି ନଉଛେ, ଯେନ୍ଟାକି ନର୍ମାଲି ହିସାବରେ ତ ଆମେ ନାଇଁ ଯାଇପାରୁ।
देहात के बच्चे इन्हें इस प्रोग्राम में पार्टिसिपेंट्स हैं, उनको देश के विभिन्न हिस्सों में ले जाया जाता, ताकि वहाँ के रहन सहन, वहाँ के प्रोग्रेस को देख सकें, अपने जीवन में बदलाव ला सकें, वहाँ की अच्छी चीज़ों को सीख सकें। भारत सरकार का यही उद्देश्य है और इसी उद्देश्य के तहत हमारे जो दूर दराज के बच्चे हैं, नौनिहाल, जो कल के भविष्य बनेंगे देश के, उन्हें अभी से ही एक देश के विभिन्न हिस्सों में घूम करके उनके मनोबल को ऊंचा करने का प्रयास किया जा रहा है। उसी के तहत ये यूथ प्रोग्राम चलाया जा रहा है।